ମାଡ଼ି ଆସୁଛି ସୌର ଝଡ଼, ଆଜି ପୃଥିବୀକୁ କରିପାରେ ହିଟ୍। ସୂର୍ଯ୍ୟ ପାଖରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ଝଡ଼, ସୃଷ୍ଟି ହେବ ଭୂତଳ ଚୁମ୍ବକୀୟ ଝଡ଼। ଆଜିଠୁ କାଲି ପର୍ଯ୍ୟନ୍ତ ଭୂଚୁମ୍ବକୀୟ ଝଡ଼ ଦ୍ୱାରା ପ୍ରଭାବିତ ହେବ ପୃଥିବୀ। Indian Institute of Science Education and ରିସର୍ଚ୍ଚର Centre of Excellence Space Science ପକ୍ଷରୁ ଏନେଇ ସୂଚନା ମିଳିଛି। CESS ଅନୁଯାୟୀ ଫେବୃଆରୀ 6ରେ ସୂର୍ଯ୍ୟର ଦକ୍ଷିଣ ପାର୍ଶ୍ୱରେ ଏକ ଫିଲାମେଣ୍ଟ ବିସ୍ଫୋରଣ ଦେଖିବାକୁ ମିଳିଥିଲା। ପ୍ରାୟ ଏକ ସପ୍ତାହ ପୂର୍ବରୁ ଏଭଳି ଝଡ଼ ଆସିଥିଲା, ମାତ୍ର ଏହାର ଅଧିକ ପ୍ରଭାବ ପୃଥିବୀ ଉପରେ ପଡ଼ିନଥିଲା। ଏହି ଝଡ଼ର ପ୍ରଭାବ ମଧ୍ୟମ ଧରଣର ରହିବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ ସୌର ଝଡ଼ ଆସିବ, ଯାହାକି ଆଜି ପୃଥିବୀକୁ ହିଟ୍ କରିବ ବୋଲି ଆକଳନ କରାଯାଉଛି, ଇଏ କେତେବେଳେ ପୃଥିବୀକୁ ହିଟ୍ କରିବ ଏବଂ ଇଏ କେତେ ଶକ୍ତିଶାଳୀ ସୌର ଝଡ଼?
ତାର ଏକ୍ଜାକ୍ଟଲି ଟାଇମିଂ ତ ଆମେ କହିପାରିବାନି, ତେବେ ନିର୍ଭର କରୁଛି ସେ କେତେ ବେଗରେ ଆସୁଛି। ତେବେ ସୌରଝଡ଼ ଗୋଟେ ସାଧାରଣ ଘଟଣା ଆମ ସୌରମଣ୍ଡଳ ଲାଗି। ଆପଣମାନେ ଜାଣିଥିବେ, ପ୍ରାୟତଃ ଆମେ 11 ବର୍ଷିଆ ଗୋଟେ ସୌର ସାଇକେଲ, ଯାହାକୁ ସୌର ଚକ୍ର ବୋଲି ଆମେ କୁହେ, ତାହା ପ୍ରାୟ ବର୍ତ୍ତମାନ ଯେଉଁ ସାଇକେଲଟି ଚାଲିଛି ଏହାକୁ ଆମେ 25ତମ ସାଇକେଲ ବୋଲି କହିବା, ଯେଉଁଟାକି 2019ରୁ ଆରମ୍ଭ ହୋଇଛି ଏବଂ 2030 ପର୍ଯ୍ୟନ୍ତ ଏହା ରହିବ। ତେବେ ଗୋଟେ ସୌର ସାଇକେଲରେ କଣ ହୁଏ, ସୂର୍ଯ୍ୟ ପୃଷ୍ଠରେ ଯେତେବେଳେ ବିଦ୍ୟୁତ ଚୁମ୍ବକୀୟ କିଛି ଡିଷ୍ଟର୍ବାନ୍ସ ଦେଖାଯାଏ, ସେଇ ସମୟରେ କଣ ହୁଏ, ସୂର୍ଯ୍ୟଙ୍କ ଠାରୁ ବହୁତ ଶକ୍ତିଶାଳୀ ରଶ୍ମି, ଶକ୍ତିଶାଳୀ କଣିକା ବାହାରି ଆସନ୍ତି, ଯେଉଁଟାକି କରୋନାରୁ ଆସିଥାଏ ଏବଂ ଏହା କେବଳ ପୃଥିବୀ ଆଡ଼କୁ ନୁହେଁ, ସାରା ସୌରମଣ୍ଡଳ ଆଡ଼କୁ ବ୍ୟାପିଯାଏ। ତେବେ ଆମେ ପୃଥିବୀ ଆଡ଼କୁ ଯେତେବେଳେ ଏହାର ବେଗ ଏବଂ ଶକ୍ତି ଟିକେ ଅଧିକା ଥାଏ, ତାର ଆମେ ଅନୁଭବ କରିଥାଉ। ବିଶେଷ କରି ଆମର ପୃଥିବୀର ମହାକାଶରେ ଥିବା, ନିକଟ ମହାକାଶରେ ଥିବା ଗ୍ରହ ଉପଗ୍ରହ ମାନଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଥାଏ ଏବଂ ଯେତେବେଳେ ଏହି ଝଡ଼ଟି ଅଧିକ ଶକ୍ତିଶାଳୀ ହୋଇଥାଏ, ଏହା ନିଶ୍ଚିତ ଭାବରେ ପୃଥିବୀର ପୃଷ୍ଠରେ ଥିବା ଆମର ଯେତେ ପ୍ରକାର ଦୂରସଞ୍ଚାର ବ୍ୟବସ୍ଥା ରହିଛି, କମ୍ୟୁନିକେସନ ସିଷ୍ଟମ ରହିଛି, ତା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେବେ ବର୍ତ୍ତମାନ ଯେଉଁ ଯାହା ଆକଳନ କରାଯାଉଛି ଯେ ଏହା ଏକ ମଧ୍ୟମ ଧରଣର ଝଡ଼ ରହିବ, ତେଣୁ ଏହାର ପ୍ରଭାବ ବେଶୀ କିଛି ରହିବ ନାହିଁ ବୋଲି ବୈଜ୍ଞାନିକ ମାନଙ୍କର ମତ।
କିନ୍ତୁ ସାର୍, ଇଏ ଯୋଉ ସୌର ଝଡ଼ ଆସୁଛି, ପୃଥିବୀକୁ ହିଟ୍ କରିବ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା କି?
ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ସେଇ କଥା ମୁଁ କହୁଥିଲି ଯେ ଆମେ ଯୋଉ ପ୍ରାୟ 1785 ଠାରୁ ଆମେ ଗୋଟେ ପ୍ରକାର ଯୋଉ ଗଣନା କରାଯାଇଛି ଯେ ପ୍ରଥମେ ଦେଖାଯାଏ କଣ ନା ସୂର୍ଯ୍ୟ ପୃଷ୍ଠରେ ସୌର କଳଙ୍କ ଦେଖାଯାଏ, ଯାହାକୁ ଆମେ ସନ୍ ସ୍ପଟ ବୋଲି କହୁ। ଯେତେବେଳେ ଏହି ସନ୍ ସ୍ପଟ ମାନଙ୍କର ସଂଖ୍ୟା ଅଧିକ ବଢିଯାଏ, ତା ଅର୍ଥ ସୂର୍ଯ୍ୟ ପୃଷ୍ଠରେ କିଛି ନା କିଛି ବିଦ୍ୟୁତ ଚୁମ୍ବକୀୟ ଡିଷ୍ଟର୍ବାନ୍ସ ରହିଛି ଏବଂ ସେଇ ସମୟରେ କଣ ହୁଏ, ସୂର୍ଯ୍ୟଙ୍କ ଉପର ଭାଗ ଟିକେ ଅଧିକ ଆକ୍ଟିଭ ବା କ୍ରିୟାଶୀଳ ରୁହେ ଏବଂ ଏହି ସମୟରେ କଣ ହୁଏ, ସୂର୍ଯ୍ୟ ପୃଷ୍ଠରେ ବହୁତ ଶକ୍ତିଶାଳୀ ରଶ୍ମି ଏବଂ କଣିକା ନିର୍ଗତ ହେଇଥାଏ, ଯେଉଁଟାକି ସାରା ସୌରମଣ୍ଡଳକୁ ଆସେ। ଆପଣମାନେ ଜାଣିଥିବେ ଯେମିତିକି ସୂର୍ଯ୍ୟ ଆମର ସୌରମଣ୍ଡଳର କେନ୍ଦ୍ରରେ ରହିଛନ୍ତି, ତେଣୁ ସେଥିରୁ ନିର୍ଗତ ହେଉଥିବା ଏବଂ ଆମର ପୃଥିବୀ ହେଉଛି ତୃତୀୟ ଗ୍ରହ, ତେଣୁ କହିବାକୁ ଗଲେ ଗୋଟେ ପ୍ରକାର ପୃଥିବୀ ହିଁ ସୂର୍ଯ୍ୟର ପାଖାପାଖି ରହିଛି। ତେଣୁ ଏହା ଅତି କମ ସମୟରେ ସୂର୍ଯ୍ୟ ପୃଥିବୀ ଆଡ଼କୁ ଆସିଥାଏ ଏବଂ ପୃଥିବୀର ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରିଥାଏ, ବିଶେଷ କରି କମ୍ୟୁନିକେସନ ସିଷ୍ଟମ ବା ଆମର ଦୂରସଞ୍ଚାର ସିଷ୍ଟମରେ।
ସାର୍, ଏବେ ଯେହେତୁ ମଧ୍ୟମ ଧରଣର ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି, ୟାର ପ୍ରଭାବ କେତେ ଦୂର ପଡ଼ିବ ଯେତେବେଳେ ହିଟ୍ କରିବ, ସେଇଭଳି କିଛି ଡିଷ୍ଟର୍ବାନ୍ସ ହେବ କି ପୃଥିବୀରେ?
ବିଶେଷ କିଛି, ଯେହେତୁ ଏଇଟା ଗୋଟେ ମଧ୍ୟମ ଧରଣର ଝଡ଼ ବୋଲି କୁହାଯାଉଛି, ଏହାର ପ୍ରଭାବ ବିଶେଷ କିଛି ପଡ଼ିବ ନାହିଁ। ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଏଇ ଯୋଉ 11 ବର୍ଷର ଯୋଉ ଚକ୍ର ଥାଏ ବା 11 ବର୍ଷ ଯୋଉ ସାଇକେଲ, ସୋଲାର ସାଇକେଲ ଥାଏ, ଯୋଉଟା କି ବର୍ତ୍ତମାନ ଆମର 25ତମ ସୋଲାର ସାଇକେଲ ଯାହା କୁହାଯାଉଛି, ଯୋଉଟା କି 2019ରୁ ଆରମ୍ଭ ହେଇଛି ଏବଂ 2030 ପର୍ଯ୍ୟନ୍ତ ଚାଲିବ। ଏଥିରେ କଣ ହୁଏ, ଗୋଟେ ସମୟରେ ଏହା ବହୁତ ପ୍ରଭାବଶାଳୀ ରୁହେ ଏବଂ ବହୁତ କ୍ରିୟାଶୀଳ ରୁହେ ଏବଂ ସେଇ ସମୟରେ ବାରମ୍ବାର କଣ ହୁଏ, ଯୋଉ ସୋଲାର ଷ୍ଟର୍ମ ସୃଷ୍ଟି ହୁଏ, ସୋଲାର ଝଡ଼ ସୃଷ୍ଟି ହୁଏ ଏବଂ ଏହା ବେଳେ ବେଳେ ଏପରି ହେଇଛି ଯେ କିଛି ଉପଗ୍ରହ ବି ସୋଲାର ଯୋଉ ସୂର୍ଯ୍ୟ ଝଡ଼ର ବା ସୌର ଝଡ଼ର ପ୍ରଭାବରେ ଆସିକିରି ସେମାନେ ତାଙ୍କର କକ୍ଷପଥରୁ ବିଚ୍ୟୁତ ହେଇଛି ଏବଂ ବିଭିନ୍ନ ପ୍ରକାର ଦୂରସଞ୍ଚାରୀ ସମସ୍ୟା ଦେଖାଯାଇଛି ଏବଂ କମ୍ୟୁନିକେସନ ସିଷ୍ଟମର ପ୍ରୋବ୍ଲେମ ଦେଖାଯାଇଛି। କିଛି ସମୟ ହୁଏତ ଆପଣଙ୍କ ଇଣ୍ଟରନେଟ ବନ୍ଦ ହେଇଯାଇପାରେ, କିଛି ସମୟ ଆପଣଙ୍କ ଟିଭି ନେଟୱାର୍କ ଏସବୁ ବି କାମ କରିବନି। ତେଣୁ ଏଇସବୁ ପ୍ରଭାବ ନିଶ୍ଚିତ ଭାବରେ ରୁହେ, କିନ୍ତୁ ଯେହେତୁ ଏଇଟା ଗୋଟେ ମଧ୍ୟମ ଧରଣର ଝଡ଼, ଏହାର ପ୍ରଭାବ ବିଶେଷ କିଛି ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୌର ଝଡ଼ ମାଡ଼ି ଆସୁଛି ଏବଂ ଏହା ଆଜି ପୃଥିବୀକୁ ହିଟ୍ କରିବ। ସଠିକ୍ ସମୟ ଆକଳନ କରାଯାଇ ନାହିଁ, କିନ୍ତୁ ଏହା ପୃଥିବୀକୁ ହିଟ୍ କରିବ ଏବଂ ଇଏ ଏକ ମଧ୍ୟମ ଧରଣର ସୌର ଝଡ଼ ବା ଏଇ ଝଡ଼ର ପ୍ରଭାବ ମଧ୍ୟମ ଧରଣର ରହିବ ବୋଲି ବୈଜ୍ଞାନିକମାନେ ଯାହା ଅନୁମାନ କରୁଛନ୍ତି।